ଆଜି ସଭାର ସଭାପତି महोदय, जमीन से लड़ते हुए, सब जमीन से रहते हुए, सारे नेता को साथ, सारे कर्मियों के साथ लड़ते लड़ते आके आज तक यहाँ पहुंचे हैं एआईसीसी का अध्यक्ष हिसाब से। तो इसलिए मैं प्रदेश कांग्रेस कमेटी ओर से, मैं ओडिशा वासियों को तरफ से श्री मल्लिकार्जुन खड़गे जी को स्वागत करता हूँ और सब उनको अभिनंदन ज्ञापन करता हूँ। मंच पर बैठे हुए ପୂର୍ବତନ ପିସିସି କଂଗ୍ରେସ ର ସମସ୍ତ କର୍ମକର୍ତ୍ତା ବୃନ୍ଦ, ସିଏଲପି ର ନେତା ସମ୍ମାନୀୟ ନରସିଂହ ଦାଦା, ପୂର୍ବତନ ପିସିସି ସଭାପତି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ମହୋଦୟ, ସମସ୍ତ ବରିଷ୍ଠ କଂଗ୍ରେସର ନେତୃବୃନ୍ଦ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ଏବଂ ଅନ୍ୟାନ୍ୟ ସେଲର ସମସ୍ତ କର୍ମକର୍ତ୍ତାବୃନ୍ଦ ଏବଂ ଉପସ୍ଥିତ ଓଡ଼ିଶା କୋଣ କୋଣରୁ ଆସିଥିବା ମୋର ସଂଗ୍ରାମୀ କଂଗ୍ରେସ, ଆପଣମାନେ ସମସ୍ତେ ବିଭିନ୍ନ କୋଣରୁ ଆସିଥିବା ମାଲକାନଗିରିରୁ ଆରମ୍ଭ କରି କେଉଁଝର ପର୍ଯ୍ୟନ୍ତ ଏବଂ ସମ୍ବଲପୁର ଏରିଆରୁ ଆରମ୍ଭ କରି ରାଉରକେଲାଠୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ଯେଉଁ ଜନସାଧାରଣ ମାନେ ଆସିଛନ୍ତି, ଆମର ଯେଉଁ ଇନଚାର୍ଜ ଏଆଇସିସିର ଶ୍ରୀଯୁକ୍ତ ଡକ୍ଟର ଅଜୟ କୁମାର ଜୀ, ସମ୍ମାନ୍ୟ ନସିବ ଭାଇ ଏବଂ ମଞ୍ଚାସୀନ ସମସ୍ତ ନେତୃବୃନ୍ଦ, ଆପଣମାନେ ସମସ୍ତେ ଆଜି ଆସି ମିଟିଂରେ ପହଞ୍ଚିଥିବାରୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ନମସ୍କାର ଜଣାଉଛି। ଆପଣମାନେ ଜାଣିଛନ୍ତି, ଆଗାମୀ ଦିନରେ ଯେଉଁ 2024 ନିର୍ବାଚନ ହେବାକୁ ଯାଉଛି, ଓଡ଼ିଶାରେ ଥିବା ବିଜେପି ସରକାର, ବିଜେଡି ଏବଂ ବିଜେପି ଦୁଇ ଜଣ ମିଶିକି 9 ବର୍ଷ ପର୍ଯ୍ୟନ୍ତ ଏଠି ଓଡ଼ିଶାରେ ଥିଲେ। ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିଥିବା ନବୀନ ପଟ୍ଟନାୟକ ସରକାର, ତାକୁ ବରଖାସ୍ତ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ପ୍ରସ୍ତୁତ ହେଇକି ରହିବାକୁ ମୁଁ ଅନୁରୋଧ କରୁଛି। 22 ବର୍ଷ, 24 ବର୍ଷ ପରେ ମଧ୍ୟ ଆଜି ଲକ୍ଷ ଲକ୍ଷ କଂଗ୍ରେସ କର୍ମୀ କଂଗ୍ରେସ ପଛରେ ପାହାଡ଼ ପରି, ହିମାଳୟ ପରି ଯେଉଁ ଛିଡ଼ା ହେଇଛନ୍ତି, ସେଥିପାଇଁ ସେ ଶକ୍ତିମାନଙ୍କୁ ନେଇକି ଯେଉଁ 2024 ନିର୍ବାଚନ ଲଢ଼େଇ କରିବାକୁ ଯାଉଛୁ, ଆପଣମାନଙ୍କର ଶକ୍ତି ହେଉଛି କଂଗ୍ରେସର ଶକ୍ତି, ଆପଣମାନଙ୍କର ଶକ୍ତି ହେଉଛି ସେ ଶକ୍ତି ଏବଂ ବୟୋଜ୍ୟେଷ୍ଠ ନେତୃବୃନ୍ଦଙ୍କର ଆଶୀର୍ବାଦ ନେଇକରି ଯେଉଁ 2024ରେ ନିର୍ବାଚନ ଲଢ଼ିବାକୁ ଯାଉଛୁ, ନିଶ୍ଚିତ ଭାବରେ 9ରୁ 90 ମିଶନ ସକ୍ସେସ୍ ହେବ, ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ। ମୋର ଯେଉଁ କର୍ମୀମାନେ ରହିଛନ୍ତି, ଆମର ଯେଉଁ କର୍ମୀମାନେ ଗାଁ ଗାଁରେ ଖଟୁଛନ୍ତି, ଯେଉଁ ଲୋକ ନବୀନ ପଟ୍ଟନାୟକ ସରକାର ଆଜି ଯୁବମାନଙ୍କର ବିରୋଧ ଦୁର୍ନୀତିରେ ବୁଡ଼ି ରହିଥିବା ସରକାର, ଆଜି ଚିଟ୍ ଫଣ୍ଡ ସ୍କାମରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାର, ଯେ ବିଜେଡି ବିଜେପି ମିଶିକିରି ଥାଇକିରି ଗୋଟେ ସ୍କୁଲ କରିନେଇଥିବା ବେଦାନ୍ତକୁ ଜଗନ୍ନାଥଙ୍କର ଜମି ହଜାର ହଜାର ଏକର ଜମି ଦେଇଥିବା ସରକାର, ଏଇ ଯୋଗୁଁ ପାଣି ଦୁର୍ନୀତିରେ ବୁଡ଼ିଥିବା ସରକାର, ଚାଷୀ ବିରୋଧୀ ସରକାର, ଏ ମହିଳା ବିରୋଧୀ ସରକାର, ଏଇ ସରକାରକୁ ବରଖାସ୍ତ କରିବା ପାଇଁ ଆପଣମାନଙ୍କର ଯେଉଁ ଶକ୍ତି, ସେ ଶକ୍ତିକୁ ନେଇକରି 2024 ନିର୍ବାଚନ ଆମେ ଲଢ଼ିବାକୁ ଯାଉଛୁ ଆଗାମୀ ଦିନରେ। ତେଣୁକରି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ବନ୍ଧୁଗଣ, ଯେଉଁ ଅଫିସର ମାନେ ଯେଉଁ ଏଠି ରାଜ ଚଲେଇଛନ୍ତି, ଏଠି ତାମିଲ ରାଜ ଚଲିବ ନାହିଁ। नहीं चलेगा तमिल राज, नहीं चलेगा पांड्यन राज,